ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଥିଲା ହୃଦୟ ବିଦାରକର ଦିନ। ଦିନ ଥିଲା ରିସେପସନର, ଯାହାର ଶୁଣିଲେ ଓ ଦେଖିଲେ ମନ ଡହଳ ବିକଳ ହୋଇଯିବ। ଗତ 2 ଦିନ ତଳେ ହୋଇଥିଲା ବିବାହ, ଆଜି ଥିଲା ରିସେପସନ। ସକାଳୁ ଘଟିଗଲା ଏକ ବଡ଼ ଅଘଟଣ। ପୋଖରୀରେ ପଡ଼ି ମୃତ୍ୟୁବରଣ କଲେ ବର। କାଲି ବର ସାଜି ପହଞ୍ଚିଥିଲା ସବାରି ନେଇ କନ୍ୟା ଘରେ ଓ ନେଇକି ଆସି ପହଞ୍ଚିଥିଲା ନିଜ ଘରେ। ଆଜି କିନ୍ତୁ ଏଇ ଘରେ ବଦଳି ଯାଇଛି ଦୃଶ୍ୟ। ସେଇ ଘରେ ଥୁଆ ହୋଇଛି ବରର ମୁକୁଟ ଓ ତାର ଶବ ଉଠାଇବା ପାଇଁ କୋକେଇ। ଘର ଭିତରେ ନବବଧୂ ନିର୍ଜୀବ ହୋଇଯାଇଛି। କାଲି ମଥାରେ ସିନ୍ଦୁର ଥିଲା, କିନ୍ତୁ ଆଜି ସଧବା ସିନ୍ଥିରୁ ସିନ୍ଦୁର ପୋଛିଦେବା ନିୟମ ଚାଲିଛି। ଏପରି ଏକ ହୃଦୟ ବିଦାରକ ଘଟଣା ଘଟିଛି, ଯାହା ଶୁଣିଲେ ଦର୍ଶକ ବନ୍ଧୁ, ଜୀବନ ଉପରୁ ଭରସା ଉଠିଯିବ ଆପଣମାନଙ୍କର। ତେବେ ମାର୍ଚ୍ଚ 1 ତାରିଖ ବରଯାତ୍ରୀରେ ପହଞ୍ଚିଥିଲେ କନ୍ୟା ଘରେ। ଆଜି ଥିଲା ଚତୁର୍ଥୀ ଭୋଜି। ହେଲେ ଚତୁର୍ଥୀ ପୂର୍ବରୁ ହସ ଖୁସିର ସଂସାର ଭାସିଗଲା। ଦୈବ ଦୌଡ଼ି ଆଜି ବଦଳିଗଲା। ଏହି ପରିବାରର କଥା କହିବା ପାଇଁ ଆମ ପାଖରେ ଶବ୍ଦ ନାହିଁ। ଭୋର ସମୟ ପୋଖରୀରେ ବୁଡ଼ି ହୋଇ ବରର ମୃତ୍ୟୁ ହୋଇଛି। ଗାଁରେ ଶୋକାକୁଳର ପରିବେଶ ଦେଖିବାକୁ ମିଳିଛି। ଖବର ପାଇ ଆମ ବାଲେଶ୍ୱର ପ୍ରତିନିଧି ଭରତ ଦାସ ପହଞ୍ଚି ଯାଇଥିଲେ ବରଘର ପାଖରେ। ବିଶ୍ୱାସ କରନ୍ତୁ, କ୍ଷଣକେ ଛିଡ଼ା ହେବା ପାଇଁ ଦମ୍ଭ ରହୁନଥିଲା। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ପାଦରୁ ଅଳତା, ହାତରୁ ମେହେନ୍ଦି ଲିଭିନି, କିନ୍ତୁ ଲିଭିଗଲା ମଥାରୁ ସିନ୍ଦୁର। ବେଦୀ ହୋମ ନିଆଁ ଆଜି ବି ଲିଭିନି, ଉଷ୍ଣ ରହିଛି, ହେଲେ ବର ଜୁଇରେ ଶୋଇଛି। ବୈଦିକ ରୀତିରେ ହୋଇଥିଲା ବିବାହଘର, ହେଲେ କିଏ ଜାଣିଥିଲା ଏଭଳି ଅଘଟଣା ଘଟିବ ବୋଲି? ହସ ଖୁସିର ଲହରୀ ଭିତରେ ହଠାତ୍ ନିରାଶ ହୋଇ ଭସା ବାଦଲ ଘଟି ଆସିବ। ଗୋଟିଏ ଦିନରେ ଏମିତି ଛଡ଼ାଇ ନେବ ଦୈବ, କେହି ବି ଚିନ୍ତା ବି କରିନଥିଲେ। ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅନ୍ତର୍ଗତ ତୁନଡ୍ରା ପଞ୍ଚାୟତର ଖଡୁପାହି ଗ୍ରାମର। ନୂଆ ବୋହୂ କରି ଚାନ୍ଦିନୀକୁ ଘରକୁ ନେଇ ଆସିଥିଲେ ଅଜୟ ଭଞ୍ଜ। ଘରେ ବେଶ ଖୁସିରେ ମାହୋଲ ମଧ୍ୟ ଥିଲା। ହେଲେ କେହି ଭାବିନଥିଲେ, ଯାହା ପାଇଁ ଖୁସି ହେଉଥିଲେ ସେ ଆଜି ଆଖି ବୁଜିଦେବ। ସକାଳୁ ସକାଳୁ ଗୋଟିଏ ଖବର ସମସ୍ତଙ୍କୁ ଦୁଃଖରେ ଭରି ଦେଇଥିଲା। ଅଜୟଙ୍କ ଘର ପାଖରେ ଥିବା ପୋଖରୀରୁ ଅଜୟଙ୍କ ମୃତଦେହ ଦେଖିବା ପରେ ଖବର ଜାଣିଲେ ଯେ ନିତ୍ୟକ୍ରମ ଯିବା ସମୟ ପୋଖରୀରେ ପଡ଼ି ମୃତ୍ୟୁବରଣ କରିଛନ୍ତି। ଚାନ୍ଦରେ କଳଙ୍କ ଲାଗିବା ପରେ କନ୍ୟା ଚାନ୍ଦିନୀ ମୋଡ଼ ପରିବର୍ତ୍ତନ ହୋଇଯାଇଥିଲା ଓ ଏହି ଘଟଣାଟି ହସ ଖୁସିର ପରିବାରରେ ଖେଳାଇ ଦେଇଛି ଶୋକର ଛାୟା। କାହିଁକି ଏମିତି ଘଟିଲା? ଭାଗ୍ୟ କାହିଁକି ଏମିତି ମୋଡ଼ ନେଲା? ଭଗବାନଙ୍କୁ ପଚାରିବା ପାଇଁ କାହା ପାଖରେ ଧୈର୍ଯ୍ୟ ନାହିଁ କି ସାହସ ମଧ୍ୟ ନାହିଁ। ଭୋରରୁ ଶୌଚ ହେବା ପାଇଁ ଯାଇଥିଲେ ଅଜୟ, ଖୋଜୁଥିଲା ରୋଷିଆ। ଅଜୟ ସେତେବେଳକୁ ଶୋଇ ପଡ଼ିଥିଲା ଶେଷ ନିଦ୍ରାରେ। ଘଟଣାସ୍ଥଳରୁ ପରିବାର ଲୋକେ ଅଜୟଙ୍କୁ ଉଦ୍ଧାର କରି ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ, ହେଲେ ସେତେବେଳକୁ ସବୁକିଛି ସରିଯାଇଥିଲା। ଅଜୟଙ୍କ ପାଇଁ ସେହି ସ୍ଥାନ କିଛି ନୂଆ ନଥିଲା। ଅଜୟଙ୍କ ମୃତ୍ୟୁ କିପରି ଘଟିଲା, ତାହା ଏବେ ବଡ଼ ପ୍ରଶ୍ନ ରହିଲା। ତେବେ ପୋଲିସର ତଦନ୍ତ ପରେ ଅଜୟଙ୍କ ମୃତ୍ୟୁର କାରଣ ରହସ୍ୟ କ'ଣ ଜଣାପଡ଼ିବ। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।